ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଅଞ୍ଚଳରେ ଗୋଟିଏ ରାତିରେ ଦୁଇଟି ଏଟିଏମ୍ ଭାଙ୍ଗି ବ୍ୟାଟେରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଯାହାକି ଉଦଳା ଥାନା ଅନ୍ତର୍ଗତ କୁଶଳଦା ଓ ଖୁଣ୍ଟା ଥାନା ଅନ୍ତର୍ଗତ କୁଆମରା ବଜାର ମଧ୍ୟରେ ଥିବା ଟାଟା ଇଣ୍ଡିଆ ଏଟିଏମ୍ରୁ ଟଙ୍କା ଉଠାଇବା ବାହାନାରେ ଚେମ୍ବର ଭାଙ୍ଗି ବ୍ୟାଟେରୀ ଚୋରି କରି ନେଇଛନ୍ତି। ତେବେ ରାତି ପ୍ରାୟ 10ଟା ସମୟରେ ପ୍ରଥମେ କୁଶଳଦା ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ ଏକ ଧଳା ରଙ୍ଗର ଚାରିଚକିଆ ଗାଡ଼ି ଅଟକିଥିଲା। ପରେ ସେହି ଗାଡ଼ିରୁ ଦୁଇ ଜଣ ବ୍ୟକ୍ତି ଓହ୍ଲାଇ ଜଣେ ଏଟିଏମ୍ ଭିତରେ ପ୍ରବେଶ କରି ଏଟିଏମ୍ ଭାଙ୍ଗୁଥିବା ବେଳେ ଅନ୍ୟ ଜଣେ ସମ୍ମୁଖରେ ଜଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏପରିକି 10 ମିନିଟ୍ ମଧ୍ୟରେ ଏଟିଏମ୍ରେ ଲାଗିଥିବା ତିନୋଟି ବ୍ୟାଟେରୀକୁ ଧରି ଲୁଟେରାମାନେ ଚମ୍ପଟ ମାରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।